ବହୁ ପ୍ରତୀକ୍ଷିତ ଏହି ପୌର ନିର୍ବାଚନ, ଭଦ୍ରକରେ ଯେଉଁ ପୌର ନିର୍ବାଚନ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। 83ଟି ବୁଥରେ ମତଦାନ ଚାଲିଛି। ବିଶେଷ ଭାବେ କହିବାକୁ ଗଲେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଭଦ୍ରକ ଜିଲ୍ଲା ଗାର୍ଲସ ହାଇସ୍କୁଲ, ଯେଉଁ ପରିସରରେ ତିନୋଟି ବୁଥକୁ ପିଙ୍କ ବୁଥ୍ ଭାବେ ଗ୍ରହଣ କରାଯାଇଛି। ଭୋଟରମାନଙ୍କର ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ସହକାରେ ଆଜି ଆସି ମତଦାନ ସାବ୍ୟସ୍ତ କରୁଛନ୍ତି। 30ଟି ୱାର୍ଡ଼ ବିଶିଷ୍ଟ ଏହି ମ୍ୟୁନିସିପାଲିଟିରେ 132 ଜଣ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ଅଧ୍ୟକ୍ଷ ଭାବେ 4 ଜଣ ପ୍ରାର୍ଥୀ ମଧ୍ୟ ଲଢ଼େଇ କରୁଛନ୍ତି। ବିଶେଷ ଭାବେ କହିବାକୁ ଗଲେ ମୋଟ ଉପରେ 83ଟି ବୁଥ୍ କରାଯାଇଛି। 87,000 ଉର୍ଦ୍ଧ୍ୱ ଭୋଟର ଆଜି ମତଦାନ ସାବ୍ୟସ୍ତ କରୁଛନ୍ତି। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା କେବଳ ଦେଖିବା ବାକି ରହିଲା।
ଠିକ୍ ଅଛି, ସବୁ ଇଲେକ୍ସନ ସବୁ ଠିକ୍ ସିଷ୍ଟମ ଚାଲିଛି। ଲୋକ ସମର୍ଥନ ଭଲ ମିଳୁଛି ସମସ୍ତଙ୍କ ପ୍ରତି।
ଦେଖନ୍ତୁ, ଦୀର୍ଘ 8 ବର୍ଷ ବ୍ୟବଧାନ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଛି। ତେଣୁ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଲହରୀ ଖେଳିଯାଇଛି। ମୁଁ ଯାହା ଦେଖୁଛି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ଯାଇକି ଭୋଟ ଦେଉଛନ୍ତି, କିଛି ଝୁଟ ଝମେଲା ନାହିଁ। ଆଉ ଯେଉଁ କଥା କହିଲେ, ଭଦ୍ରକ ତ ଭାଇଚାରାର ସହର। ତେଣୁ ମୁଁ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ନିବେଦନ କରିବି ଯେ ଭାଇଚାରା ବଜାୟ ରହୁ, ତାପରେ ଭୋଟ ପ୍ରକ୍ରିୟା ଚାଲୁ ରହୁ। ସବୁ ଶାନ୍ତି ଶୃଙ୍ଖଳା, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା। ଏଇଭଳିଆ ଶାନ୍ତି ଶୃଙ୍ଖଳାର ଭୋଟ ମୁଁ କେବେ ଦେଖିନି ଏପର୍ଯ୍ୟନ୍ତ। ଲୋକମାନେ ଅତ୍ୟନ୍ତ ଆନନ୍ଦର ସହିତ ଆସୁଛନ୍ତି ଏବଂ ସମସ୍ତେ ଭୋଟ ଦେଉଛନ୍ତି, ଆଉ କିଛି ଝୁଟ ଝମେଲା ନାହିଁ।
ସିପିଆଇଏମ୍ର ଭଦ୍ରକ ଜିଲ୍ଲା ସମ୍ପାଦକ। ଆପଣ ଦେଖନ୍ତୁ ଯେ ଗଣତାନ୍ତ୍ରିକ ଭିତ୍ତିରେ ଆମର ଭଦ୍ରକର ପୌରପାଳିକାର 10 ନମ୍ବର ଅନ୍ତର୍ଗତ ସମସ୍ତ ଭୋଟର ଭାଇ ଭଉଣୀମାନେ ସଚେତନ ନାଗରିକ, ଶିକ୍ଷିତ, ବୁଦ୍ଧିଜୀବୀ, ସକଳ ଶ୍ରେଣୀର ମଣିଷ ଶୃଙ୍ଖଳାର ସହିତ ଆସିକରି ଏଠି ଭୋଟଦାନ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ଉଚିତ ପଦକ୍ଷେପ ନିଆଯାଇଛି। ଖରା ବ୍ୟାପକ ହେଉଥିବାରୁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ପ୍ରତୀକ୍ଷାଳୟ ରହିଛି, ଭୋଟରମାନେ ଆସିକି ସେ ଅପେକ୍ଷା କରୁଛନ୍ତି, ବସିବା ପାଇଁ ବ୍ୟବସ୍ଥା ହେଇଛି, ପିଇବା ପାଣିର ମଧ୍ୟ ବ୍ୟବସ୍ଥା ହେଇଛି। ଲୋକ ସୁରୁଖୁରୁରେ ଆସିକି ଭୋଟ ଦେଉଛନ୍ତି।
ଚାନ୍ଦବାଲିର ପ୍ରଥମ ଏନ୍ଏସିର ଆମର ସବୁ ଶାନ୍ତି ଶୃଙ୍ଖଳା ରହୁଛି, କିଛି ଝୁଟ ଝମିଲା ନାହିଁ କି ଝମିଲା ନାହିଁ, ଆରାମସେ ହେଉଛି। ସାର୍ମାନେ ସବୁ ଠିଆ ହେଇଛନ୍ତି, ଲୋକମାନେ ଭଲରେ ଆସୁଛନ୍ତି, ଭଲରେ ଭୋଟ ଦେଇ ଯାଉଛନ୍ତି। ଏନ୍ଏସିରେ ଏଇଟା ପ୍ରଥମ ସାର୍ ଭାବୁଛି, ମୁଁ ପ୍ରଥମ ତ ଠିଆ ହେଇଛି ସାର୍, ସ୍ୱାଧୀନ ଠିଆ ହେଇଛି, ଯାହା ଯେମିତି ହେବ ଆଉ ସାର୍। ଆଉ କିନ୍ତୁ ପ୍ରଥମ ପାଦ ଦେଇଛି, ଦେଖାଯିବ ଆଗକୁ କ'ଣ ହେଉଛି।
କେତେ ଆଶା ଅଛନ୍ତି, କେତେ ଆଶାବାଦୀ?
ଆଶାବାଦ ସାର୍ ମୁଁ ଫୁଲକୁ ଫୁଲ ଅଛି।
ଠିକ୍ ଅଛି।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।